ବ୍ରେକ୍ ପରେ ସ୍ୱାଗତ। ବରଗଡ଼ରେ ବଢୁଛି କରୋନା ସଂକ୍ରମଣ। ଗୋଟେ ପଟେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଲୋକମାନଙ୍କର ଜୀବନ ଜୀବିକା ପୁରାପୁରି ଉଜୁଡ଼ି ଯାଇଛି। ଲକଡାଉନ ଏବଂ ସଟ୍ଡାଉନ ଯୋଗୁଁ ଜିଲ୍ଲାରେ ବସ୍ ଚଳାଚଳ ପୁରାପୁରି ବନ୍ଦ ରହିଛି। ଫଳରେ ବସ୍ ମାଲିକ, ଡ୍ରାଇଭର ଏବଂ ହେଲ୍ପରମାନଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଛି। ବସ୍ ଚଳାଚଳ ଯୋଗୁଁ ଜିଲ୍ଲାର 400 ଡ୍ରାଇଭର, ହେଲ୍ପର ଜୀବିକା ହରାଇଛନ୍ତି। ଲକଡାଉନ ଖୋଲିବ ନା ତା ଆଗକୁ ବୃଦ୍ଧି ପାଇବ, ସେ ନେଇ ପ୍ରଶ୍ନ ଉଠିଛି।
ବରଗଡ଼ରେ କରୋନା ପ୍ରତିହତ କରିବା ପାଇଁ ଚାଲିଛି ଲକଡାଉନ୍ ଏବଂ ସଟ୍ଡାଉନ୍। ଆଜି ହେଉଛି ଶନିବାର, ସପ୍ତାହତ ସଟ୍ଡାଉନ୍। ଆପଣ ଦେଖିପାରୁଥିବେ, ଏ ହେଉଛି ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ବରଗଡ଼ ସହରର ଘରୋଇ ପ୍ରାଇଭେଟ୍ ବସଷ୍ଟାଣ୍ଡ, ଯେଉଁଠି ସକାଳ ପାଇଲେ ଶହ ଶହ ଯାତ୍ରୀଙ୍କ ଭିଡ଼ ଜମେ, ଲୋକଙ୍କର ଜୀବନ ଜୀବିକା ନେଇ ଏଠି ଲୋକଙ୍କ ଆଶା ଧାଇଁଥାନ୍ତି। ଆଜି ସେଇ ବରଗଡ଼ ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି, ବସ୍ ଗୁଡ଼ିକ ଅଟକି ରହିଛି। ଗାଡ଼ି ମାଲିକ ସଂଘର ସମ୍ପାଦକଙ୍କର ପ୍ରତିକ୍ରିୟା ନେବା। ସାର୍, ବରଗଡ଼ରେ ସଟ୍ଡାଉନ୍ ଚାଲିଛି, ଲକଡାଉନ୍ ଚାଲିଛି, ଲୋକଙ୍କର ଜୀବନ ଜୀବିକା ଠପ ହୋଇ ପଡ଼ୁଛି, ବସ୍ ଚଳାଚଳ ମଧ୍ୟ ଠପ ହୋଇ ପଡ଼ୁଛି। ତ କେତେ ଜଣ କାମ କରୁଛନ୍ତି, ସେମାନେ କେମିତି ବଞ୍ଚୁଛନ୍ତି, କେବେ ବସ୍ ଚଲିବ, କିଛି କ'ଣ କହିବେ ଆପଣ?
ବସ୍ ଚଳାଚଳ ତ କୋଭିଡ଼-19ର ଗାଇଡ଼ଲାଇନ୍ ହିସାବରେ ଏବେ ଆମକୁ ଦେଇଥିଲେ 19 ତାରିଖ ଦିନ। 19 ତାରିଖ ଖୋଲିବ ନ ଖୋଲିବ ଅନିଶ୍ଚିତତାରେ ଆମେ ବି ଅଛୁ। କାହିଁହେଲେ ଯେତେବେଳେ ରାଜ୍ୟ ସରକାର 3 ତାରିଖ ଦିନ ବନ୍ଦ କରବାର ଦେଇଥିଲେ, ତ ଆମେ 30 ତାରିଖ ଦିନ ଆମେ ଅପଲୋଡ଼ କରିଦେଇଥିଲୁ, କିନ୍ତୁ ସେଇଟା ବି ଅପଲୋଡ଼ ଆମେ କରି ନା ପାରି। ସେଥିର୍ଲାଗି ଅଯଥାରେ ଆମକୁ ଟ୍ୟାକ୍ସ ଲାଗ୍ବା। ଆମେ ରାଜ୍ୟ ସରକାରକେ ଅନୁରୋଧ କରୁଛୁ କି କମ୍ ସେ କମ୍ ମେ ଜୁନ୍ 2 ମାସର ଆମକୁ ଟ୍ୟାକ୍ସ ଛାଡ଼ କରାଯାଉ।
ସରକାରଙ୍କ କୋଭିଡ଼-19 ମାନିକିରି ଆମେ ଚାଲୁଛୁ। ସରକାରଙ୍କ ପଦକ୍ଷେପ ପୁରା ଉଚିତ ପଦକ୍ଷେପ, କିନ୍ତୁ 19 ତାରିଖ ପର୍ଯ୍ୟନ୍ତ ଯେନ୍ କହୁଛନ୍, ଆମକୁ ନାଇଁ ହେଲା 19 ତାରିଖ ଖୋଲବା ବୋଲି। କାହିଁକି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ 500 ଉପରେ ଡେଲି ଆସୁଛନ୍, ତେଣୁ ଆମକୁ ଆଶା ନାଇଁ ଲାଗ୍ବା। ଆଉ ଆମେ ମାଲିକମାନେ ବହୁତ ଆର୍ଥିକ କ୍ଷତି ରହୁଛୁ। ସେମିତି ଗଲା ବର୍ଷ 9 ମାସ ଆମେ ରହିନୁ, ଇହାଦେ ଆହୁରି କ୍ଷତି ରହୁଛୁ। ଯଦି ଏଇଟା ଲଙ୍ଗ ହେଲା ତ ଆଉ ଚଲେଇ ନାଇଁ ପାରୁନା। କେତେ ଦିନ ଚଲୁ? ଗଲା ବର୍ଷ ଏମିତି 4 ମାସ 5 ମାସ ଚଲାଲୁ, ଫେର୍ ତାଙ୍କର ବ୍ୟବସ୍ଥା କଲେ। ଏଥର ଦେଖୁଛୁ କେତେ ଦିନ ତ ଭଗବାନଙ୍କର ଉପରେ ଭରସା, କେତେ ଦିନ ଚଲେଇ ପାରମୁ ତାଙ୍କୁ।
ଆପଣ କେଉଁଠି ଆସିଛନ୍ତି? ଲକଡାଉନ୍ ସମୟରେ, ସଟ୍ଡାଉନ୍ ସମୟରେ କୁଆଡ଼େ ବାହାରିଛନ୍ତି, କ'ଣ କହିବେ?
ସାର୍, ମୁଁ ଆସିଛି ଆକ୍ଚୁଆଲ କୋଭିଡ଼ ହସ୍ପିଟାଲ, ବିକାଶ ହସ୍ପିଟାଲକୁ। ସେଇଠି ମୋର ମାଆକୁ ଆଡ଼ମିଟ୍ କରିଛୁ। ହେଲେ ମୁଁ ଜଷ୍ଟ ଏନିକା ବାହାରିଲି କିଛି ଗୋଟେ ଖାଇବା ପାଇଁ। ହେଲେ କାଲିଠୁ କିଛି ଖାଇନି, ଏଇ ଜଷ୍ଟ ଖାଲି ବିସ୍କିଟ୍ ଗୋଟେ ପ୍ୟାକେଟ୍ରେ ଚଳିଛୁ।
ସବୁ ଦୋକାନ ବଜାର ବନ୍ଦ ଅଛି?
ସବୁ ଦୋକାନ ବଜାର ବନ୍ଦ ଅଛି। ସେଥିରେ ବି ଆମର ଦୁଃଖ ନାହିଁ, କାରଣଟା ଆଜି କୋଭିଡ଼ ଯେଉଁ ଭୟାବହ ରୂପ ନେଇଛି, ସେଥିଯୋଗୁଁ ଯାହା ହଉ ଆମକୁ ବଞ୍ଚିବାର ଅଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି। ଆମର ଖାଲି ଏଇଟା ଇଚ୍ଛା ଅଛି ଯେ ଆଟଲିଷ୍ଟ ପାଣି ବୋଟଲ କିଛିଟା ମିଳିଗଲେ ପିଇ ଦେଇକି ରହିଦେଇଥାନ୍ତୁ।
ତ ବରଗଡ଼ କେମିତି ଦେଖୁଛନ୍ତି କରୋନାକୁ ନେଇକି?
ସାର୍, ବରଗଡ଼ରେ ସ୍ଥିତି ବହୁତ ଖରାପ ଅଛି ଏନିକା। ମୁଁ କହୁଛି ଆଜ୍ଞା, 19 ତାରିଖ ଦିନ ସରକାର ଖୋଲିବା କଥା କହୁଛନ୍ତି, ମୋତେ ଲାଗୁନି ଆଶା କି ଖୋଲିବେ ବୋଲିକି। ଆଉ ନ ଖୋଲିଲେ ବି ଭଲ, because ଲୋକ ଏନିକା ଏତେ ହଇରାଣ ହେଉଛନ୍ତି, ତାହାର କିଛି ଆଉ ଇଏ ନାହିଁ। ଯେଉଁ କୋଭିଡ଼ ହସ୍ପିଟାଲରେ ଆମେ ଯାଇକି ଫେସ୍ କରୁଛୁ, ଲୋକଙ୍କ କାନ୍ଦିବାଟା, ଲୋକଙ୍କ ଯାହା ସ୍ଥିତି ଅଛି, ଆମେ ଚାହୁଁଛୁ ସାର୍ ଆଟଲିଷ୍ଟ ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ଆମ ଏଇଠି ବରଗଡ଼ରେ ଦେଖିଲା ବେଳକୁ ଲୋକ ସେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ଆଉ ଯାହାର କାମ ନାହିଁ ସେ ବି ମାର୍କେଟରେ ବାହାରି ପଡ଼ୁଛନ୍ତି।
ଓକେ, ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ବରଗଡ଼ରେ ଯେଭଳି ମାତ୍ରାରେ ସଚେତନ ହେବା କଥା, ଲୋକେ ସେଭଳି ମାତ୍ରାରେ ସଚେତନ ହେଉନାହାନ୍ତି। ଅନ୍ୟପଟେ ଗାଡ଼ି ମାଲିକ ସଂଘ ତାଙ୍କର ଯେଉଁ ମେ ଏବଂ ଜୁନ୍ ମାସ 2 ମାସର ଟିକସ ଛାଡ଼ କରିବାକୁ ଦାବି କରିଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସାନ ଭାଇଙ୍କର ଦେହାନ୍ତ ହୋଇଛି। କରୋନାରେ ଆଖି ବୁଜିଛନ୍ତି ମମତା ବାନାର୍ଜୀଙ୍କ ସାନ ଭାଇ ଅସୀମ ବାନାର୍ଜୀ। କୋଲକାତାର ମେଡିକା ସୁପର ସ୍ପେଶାଲିଟି ହସ୍ପିଟାଲରେ ଚାଲିଥିଲା ଅସୀମଙ୍କ ଚିକିତ୍ସା। ତେବେ ହସ୍ପିଟାଲ ଅଧ୍ୟକ୍ଷ ଡକ୍ଟର ଆଲୋକ ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିକିତ୍ସା ଚାଲିଥିଲା। ଆଜି ସକାଳେ ଚିକିତ୍ସାଧୀନ ଅବସ୍ଥାରେ ଅସୀମ ବାନାର୍ଜୀଙ୍କର ମୃତ୍ୟୁ ହୋଇଛି। କରୋନା ଯୋଗୁଁ ଦେଖିବା କି ଚାଷ ପୁରାପୁରି ପ୍ରଭାବିତ ହୋଇଛି ଏବଂ ଚାଷୀ ମୁଣ୍ଡ।